ଆମେରିକା ଦ୍ୱାରା ଇରାନ ଉପରେ ପୁନଃ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ପୁଣି ଥରେ ଏକ ବଡ଼ ସଙ୍କଟ ଦ୍ୱାରା ଆକ୍ରାନ୍ତ ହୋଇଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ କହିଛି ଯେ ଜୁନ୍ 10ରେ ଇରାନର ଅନେକ ଲକ୍ଷ୍ୟସ୍ଥଳ ଉପରେ ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଥିଲା। ଏହାର ଜବାବରେ ଇରାନର Islamic Revolutionary Guard Corps Hormuz ପ୍ରଣାଳୀରେ ଜାହାଜକୁ ଟାର୍ଗେଟ କରିଥିବା ଦାବି ହେଉଛି। ଏ ସମୟରେ ଚାଇନାର ବୈଦେଶିକ ମନ୍ତ୍ରାଳୟ ଏ ଅଞ୍ଚଳରେ ସମସ୍ତ ସାମରିକ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା ଏବଂ ଆଲୋଚନା ଟେବୁଲକୁ ଫେରିବା ପାଇଁ ଆବେଦନ କରିଛି। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ଚାଇନାର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି, ଚାଇନା ସମସ୍ତ ସମ୍ପୃକ୍ତ ପକ୍ଷଙ୍କୁ ତୁରନ୍ତ ସାମରିକ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଛି। ସମସ୍ତ ରାଷ୍ଟ୍ର ଆଲୋଚନା ପଥକୁ ଫେରିବା ଉଚିତ, ଅନ୍ୟ ଦେଶମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶାନ୍ତି ପ୍ରୟାସକୁ ସମ୍ମାନ କରିବା ଉଚିତ ଏବଂ ଯଥାଶୀଘ୍ର ଏକ ଦୃଢ଼ ଏବଂ ଦୀର୍ଘସ୍ଥାୟୀ ଅସ୍ତ୍ରବିରତି ଉପରେ ଏକ ଚୁକ୍ତିରେ ପହଞ୍ଚିବା ଉଚିତ। ଆମେରିକା ପୁଣି ଥରେ ଅନେକ ଇରାନ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ ଆରମ୍ଭ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଚେତାବନୀ ଦେଇଛନ୍ତି ଯେ ଯଦି ତେହେରାନ ୱାଶିଂଟନ ସହିତ ପରମାଣୁ ଚୁକ୍ତି ପାଇଁ ରାଜି ନ ହୁଏ, ତେବେ ଦେଶ ଉପରେ ସାମରିକ ଚାପ ଆହୁରି ତୀବ୍ର କରାଯିବ। ବୁଧବାର 5ଟା 15ରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଆମେରିକାର କେନ୍ଦ୍ରୀୟ କମାଣ୍ଡ ରିପୋର୍ଟ କରିଛି ଯେ ରାଷ୍ଟ୍ରପତି ଟ୍ରମ୍ପ ନିର୍ଦ୍ଦେଶ ଅନୁଯାୟୀ ଇରାନର ଅନେକ ସ୍ଥାନ ବିରୁଦ୍ଧରେ ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।